ବାତ୍ୟା ପରେ ବିମାନ ସେବାକୁ ନେଇ ବଡ଼ ଅପଡେଟ୍ ଆସିଛି। ଆଜି ସକାଳ 8ଟାରୁ ସ୍ୱାଭାବିକ ହେବ ବିମାନ ଚଳାଚଳ। କାରଣ ବାତ୍ୟାକୁ ନଜର ରଖି ବିମାନ ଚଳାଚଳ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ 8ଟାରୁ ଉଡ଼ିବ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରୁ 8ଟାରୁ ବିମାନ ଉଡ଼ିବ। ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଥିବାରୁ ଚାଲିବ ବିମାନ।
ବାତ୍ୟା ପାଇଁ ଗତକାଲି ସନ୍ଧ୍ୟାରୁ ବିମାନ ସେବାକୁ ବନ୍ଦ କରିଦିଆଯାଇଥିଲା। ପ୍ରାୟ 15 ଘଣ୍ଟା ବିମାନ ସେବା ବନ୍ଦ ରହିଥିଲା। ଆଜି ସକାଳ 9ଟା ଯାଏଁ ବିମାନ ସେବା ବନ୍ଦ ରଖାଯିବା ନେଇ ନିର୍ଦ୍ଦେଶ ରହିଥିଲା। ତେବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବାରୁ 8ଟାରୁ ବିମାନ ଉଡ଼ିବା ନେଇ ସୂଚନା ମିଳୁଛି। ଆମ ସହିତ ଆମର ପ୍ରତିନିଧି, ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବାରୁ ବିମାନ ସେବା ପୁଣି ଥରେ ସ୍ୱାଭାବିକ ହେବ, ପୁଣି ଥରେ ବିମାନ ଚଳାଚଳ କରିବ ଭୁବନେଶ୍ୱର ବିମାନ ବନ୍ଦରରୁ, କ'ଣ ସୂଚନା ଦିଆଯାଉଛି?
ଦେଖନ୍ତୁ, ଏୟାରପୋର୍ଟ ଡାଇରେକ୍ଟର ବା ଏୟାରପୋର୍ଟ ନିର୍ଦ୍ଦେଶକ ବର୍ତ୍ତମାନ ଯୋଉ ସୂଚନା ଦେଇଛନ୍ତି ଯେ ଆଜି 8ଟା ଠାରୁ ପୁଣି ଥରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଯେଉଁ ବିମାନ ସେବା ଆମେ ଯଦି କହିବା ବାତ୍ୟା ଦାନା ପାଇଁ ଗତକାଲି ସନ୍ଧ୍ୟା 5ଟା ଠାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ସୂଚନା ଦିଆଯାଇଥିଲା ଏୟାରପୋର୍ଟ ଅଥରିଟି ପକ୍ଷରୁ। କିନ୍ତୁ ଆମେ ଯଦି ଦେଖିବା, ବାତ୍ୟା ଦାନା ଯେଉଁ ହିସାବରେ ଆସି ସ୍ଥଳଭାଗକୁ ଛୁଇଁଛି, ସେଥିରେ ଆମେ ଯଦି କହିବା ଉପକୂଳ ବା ସମୁଦ୍ର ତଟବର୍ତ୍ତୀ କିଛି ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିବା ବେଳେ ଉପକୂଳ ସଂଲଗ୍ନ ଜିଲ୍ଲା ଗୁଡ଼ିକ ସେତେ ମାତ୍ରାରେ ପ୍ରଭାବିତ ହୋଇନାହାନ୍ତି। ତେଣୁ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ ପବନର ବେଗ ସେତେଟା ଅଧିକ ନାହିଁ, ବର୍ଷାର ମାତ୍ରା ମଧ୍ୟ କମ ରହିଛି, ଯାହାକୁ ଆଖିରେ ରଖି ବିମାନ ସେବାକୁ ପୁଣି ଥରେ ସକାଳ 8ଟାରୁ ଆରମ୍ଭ କରିବା ପାଇଁ ଏୟାରପୋର୍ଟ ଅଥରିଟି ଚିନ୍ତା କରିଛନ୍ତି ବା ଏୟାରପୋର୍ଟ ଅଥରିଟି ନିଷ୍ପତ୍ତି ନେଇଛନ୍ତି। ଏବଂ ତାକୁ ଦେଖିଲେ ଯେଉଁଭଳି ଭାବରେ 15 ଘଣ୍ଟା ଭିତରେ 40ଟି ଫ୍ଲାଇଟ୍ ପ୍ରଭାବିତ ହୋଇଥିଲା ବା 40ଟି ବିମାନ ଆମେ ଯଦି କହିବା ବନ୍ଦ ହୋଇଯାଇଥିଲା, ବିମାନ ସେବା ପ୍ରଭାବିତ ହୋଇଥିଲା, ତାହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ କୁହାଯାଇଛି। ଡିଜିସିଆଇର ନିର୍ଦ୍ଦେଶ ଅନୁସାରେ ଯେଉଁ ଫ୍ଲାଇଟ୍ ଗୁଡ଼ିକ ବାତିଲ କରାଯାଇଥିଲା ତାର ରିସେଡ୍ୟୁଲ କରାଯାଇଛି ଏବଂ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ଲାଇଟ୍ ବାତିଲ ହେଇଛି ତାଙ୍କୁ ସେଇ ଲୋକଙ୍କୁ କମ୍ପାନୀ ତରଫରୁ ରିଫଣ୍ଡ ମଧ୍ୟ କରାଯାଇଛି।
ଯୋଉ ପର୍ଯ୍ୟଟକ ମାନେ କିମ୍ବା ଯୋଉ ଯାତ୍ରୀ ମାନେ ପୂର୍ବରୁ ଏ ଟିକେଟ କରିଥିବେ ବା ଏ ସମୟରେ ଯାତ୍ରା କରିବାର ତାଙ୍କର ସେଡ୍ୟୁଲ ଥିବ, ସମୟ ଥିବ, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି କି 8ଟାରୁ ପୁଣି ଥରେ ବିମାନ ଚଳାଚଳ କରିବ?
ଭାବରେ ଯେଉଁମାନେ ବର୍ତ୍ତମାନ 8ଟାରେ ଯାହାର ଫ୍ଲାଇଟ୍ ଥିଲା ବା ଆମେ କହିପାରିବା 8ଟା ପରଠାରୁ ଯାହାର ଫ୍ଲାଇଟ୍ ଥିଲା, ସେମାନେ 8ଟା ସୁଦ୍ଧା ପହଞ୍ଚିବା ପାଇଁ ମଧ୍ୟ ବିମାନ ବନ୍ଦରରେ ତାଙ୍କୁ ମେସେଜ କରାଯାଉଛି। କାରଣ ଆମେ ଯଦି ଦେଖିବା, ବିମାନ ସବୁବେଳେ 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ଯିବା ପୂର୍ବରୁ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଥାଏ। ସେଇ ଅନୁସାରେ ଆମେ କହିପାରିବା ଯେ 8ଟାରୁ ବିମାନ ସେବା ଆରମ୍ଭ କରାଯାଉଛି ପ୍ରାୟ 10ଟାରୁ, ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଯେଉଁ ସ୍ଥିତି ରହିଥିଲା ତାକୁ ଆଖିରେ ଦେଖିଲେ ଆମେ କହିପାରିବା ବିମାନ ଚଳାଚଳ ସ୍ୱାଭାବିକ କରିବା ପାଇଁ ଏୟାରପୋର୍ଟ ଅଥରିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ବିମାନ ସେବା ପୁଣି ଥରେ ଆରମ୍ଭ ହେବ। ଭୁବନେଶ୍ୱରରେ ସେତେଟା ବାତ୍ୟା ଦାନାର ଇମ୍ପାକ୍ଟ ବା ପ୍ରଭାବ ଦେଖିବାକୁ ମିଳିନାହିଁ, ପବନର ବେଗ ସେତେ ଅଧିକ ନାହିଁ, ବର୍ଷା ମଧ୍ୟ ନାହିଁ, ତେଣୁ ବିମାନ ସେବା ପୁଣି ଥରେ ଆରମ୍ଭ କରାଯାଉଛି।
ନିହାତି ଭାବରେ ଯେତେବେଳେ 9ଟା ପର୍ଯ୍ୟନ୍ତ ବିମାନ ସେବାକୁ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି 8ଟା ଅର୍ଥାତ୍ ଘଣ୍ଟାଏ ପୂର୍ବରୁ ମଧ୍ୟ ବିମାନ ସେବା ଚଳାଚଳକୁ ଅନୁମତି ମିଳିଛି। ନିହାତି ଭାବରେ ନିରୁପମା, ଏ ଖବର ନିହାତି ଭାବରେ ବିମାନ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ନା ବାତ୍ୟା ପରେ ବିମାନ ସେବାକୁ ନେଇ ବଡ଼ ଅପଡେଟ୍ ଯେଉଁ ରହିଛି, ଯାହା ପ୍ରତିନିଧି ନିରୁପମା ଦେଉଥିଲେ ଯେ 8ଟାରୁ ପୁଣି ଥରେ ସ୍ୱାଭାବିକ ହେଉଛି ବିମାନ ଉଡ଼ାଣ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ 8ଟାରୁ ଉଡ଼ାଣ ଭରିବ ପୁଣି ଥରେ ବିମାନ, ସ୍ୱାଭାବିକ ହେଇଯିବ ସ୍ଥିତି ଏବଂ ଭୁବନେଶ୍ୱର ସ୍ଥିତି ସ୍ୱାଭାବିକ ଥିବାରୁ ବିମାନ ମଧ୍ୟ ଉଡ଼ିବ, ଏନେଇ ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ବାତ୍ୟା ପାଇଁ 16 ଘଣ୍ଟା ବନ୍ଦ ଥିଲା ବିମାନ ସେବା ଏବଂ 8ଟାରୁ ସ୍ୱାଭାବିକ ରହିବ ବିମାନ ସେବା।
ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ସୂଚନା ଦେଉଥିଲେ। ଏ ସୂଚନା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବିମାନରେ ଯାତ୍ରା କରିବା ପାଇଁ ଆଜି ସମୟ ରହିଛି ବା ଆଜି ସେମାନେ ବିମାନରେ ଯାତ୍ରା କରିବେ। ପୁଣି ଥରେ ଫେରିବା ବାତ୍ୟା ଖବରକୁ। ବାତ୍ୟା ସମ୍ପର୍କିତ ଟିକନିକ।